ମୁଁ ଏବେ କହିବି ଆପଣଙ୍କୁ, ମୁଁ କାନ ଧରୁଛି ଏଇଟା। ମୁଁ ଏ ବଙ୍ଗାଳୁନି ଠିକ ହେବ? ଝିଲିକି ମ୍ୟାଡମ ଠିକ ହେବ କି? ମହାପ୍ରଭୁ ଜଗନ୍ନାଥଙ୍କର ଲୋଗୋ ବି ଲଗେଇଛ, ଝିଲିକି ଭଟ୍ଟାଚାର୍ଯ୍ୟ ଲଗେଇଛନ୍ତି ଲୋଗୋ। ହରିଜନ କିଏ, ସବର୍ଣ୍ଣ କିଏ, ଏସବୁ କଣ ମହାପ୍ରଭୁଙ୍କ ଚିନ୍ତାଧାରାରେ ତମେ ପଶିନ, ଜାଣିନ? ତମେ ପ୍ରଡ୍ୟୁସର ଜଜମେଣ୍ଟ କରିବ।
ନିକଟରେ ପ୍ରେକ୍ଷାଳୟରେ ଆସିଥିଲା ପ୍ରିୟେ ତୁମ ସିଏ। ଆଉ ଏ ଫିଲ୍ମକୁ ଅନେକ ଲୋକ ଭଲ ମଧ୍ୟ ପାଇଛନ୍ତି ଆଉ ଅନେକ ଲୋକ ଘୃଣା ମଧ୍ୟ କରିଛନ୍ତି। ଫିଲ୍ମ ହଲରେ ଯେଉଁଦିନ ରିଲିଜ ହେଲା, ସେଦିନ ଅନେକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କିନ୍ତୁ ପରେ ପରେ ଆସିଲା ବିବାଦ। ବିବାଦ ଏଇଟା କି ଫିଲ୍ମ ଉପରେ ଆସିଛି ଅନୁସୂଚିତ ଜାତି ମାନଙ୍କର କିଛି ଅଭିଯୋଗ କି ଆମକୁ ଏ ବାରମ୍ବାର ହରିଜନ ବୋଲି ସମ୍ବୋଧନ କରୁଛନ୍ତି, ଯୋଉଟା କି ଆଇନ ବିରୁଦ୍ଧ। ପ୍ରତିଦିନ ଏମାନଙ୍କର ଆନ୍ଦୋଳନ ଦେଖିବାକୁ ମିଳୁଛି। ଆଉ ଏଇ ବିଷୟରେ ଆମ ସହିତ କଥା ହେବା ପାଇଁ ରୁଦ୍ର ଭାଇ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଅନେକ ଦିନ ଧରି ଇଣ୍ଡଷ୍ଟ୍ରିରେ ଫିଲ୍ମ ଚାଲି ଆସୁଛି। ଏ ଯୋଉ ହରିଜନ ଶବ୍ଦଟା ଫିଲ୍ମରେ ପ୍ରୟୋଗ ହେଇଛି, ମୁଣ୍ଡରେ ଜୋତା ମୁଣ୍ଡେଇ ଯାଉଛନ୍ତି ଜଣେ ଆକ୍ଟର ବବି ମିଶ୍ର, ଯାଇକି କହୁଛନ୍ତି କି ମୋର ଭୁଲ ହେଇଯାଇଛି କି ଯାହା ବି ଅଛି। ବାରମ୍ବାର ଏ ଯୋଉ ଜାତି ମାନଙ୍କୁ ପୁରା ତଳକୁ ନିଚ ଦେଖାଯାଇଛି, ୟାର ମାନେ ପ୍ରୋବ୍ଲେମଟା କୋଉଠି ହେଇଛି? ଫିଲ୍ମ ତ ଫିଲ୍ମ ନା ଲୋକମାନଙ୍କର ଅଭିଯୋଗ ଆଣିବାଟା ଭୁଲ?
ନମସ୍କାର। ଲୋକମାନେ ଅଭିଯୋଗ ଆଣିବା ଭୁଲ ହବ କାହିଁକି? ଜଣେ ଜାତି କଥା, ଯୋଉଠି ଧର୍ମ କଥା, ଜାତି କଥା ପଡେ, ସେଠି ସମସ୍ତେ ଆଗକୁ ବାହାରିବା ଦରକାର। ଗୋଟେ କଥା, ମୁଁ ସେ ସିନେମା ଦେଖିନି, କିନ୍ତୁ ମୁଁ ଯାହା ୟୁଟ୍ୟୁବରେ ଦେଖୁଛି ଯେ ଗୋଟେ ଜାତି ଉପରେ କଥା ହେଇଛି। ଜାତି କଥା ହେଲେ ସମସ୍ତେ ବଳିଦାନ ଦେବେ, କାରଣ ଜାତିଟା ଆଗ। କାହାର ହୃଦୟକୁ ଯଦି କଷ୍ଟ ହଉଛି କାହା ଜାତି ଉପରେ, ସେ ନିଶ୍ଚିତ କଷ୍ଟ ହବ। ସେମିତି ହରିଜନ ଭାଇଙ୍କର ହୃଦୟରେ କଷ୍ଟ ହେଲା, ସେ କଥାଟାକୁ ସେମାନେ ଆଗକୁ ନେଲେ। ମୋ କହିବା କଥା, ଏ ଯୋଉ production house Jhilik Motions Production Pictures, director Sudhanshu Sahu, writer କିଏ ମୁଁ ଜାଣିନି, ଗୁଣୀ ଜ୍ଞାନୀ ଲୋକ, 30 ବର୍ଷର ଡିରେକ୍ଟର ସୁଧାଂଶୁ ଭାଇ, ଗୁଣୀ ଜ୍ଞାନୀ ଲୋକ, ଇଣ୍ଡଷ୍ଟ୍ରିରେ ଗୋଟେ ଦବଦବା ଭଲ ଲୋକ। ଗୋଟେ ହରିଜନ ଶବ୍ଦଟାକୁ ସିଏ ୟୁଜ୍ କରିବା ତାଙ୍କୁ କ'ଣ ଖରାପ ଲାଗିବନି? ସିଏ ଯୋଉ ପରିବେଶରେ ଜନ୍ମିଛନ୍ତି, ମେଡିକାଲ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସେଠି କ'ଣ କେହି ହରିଜନ ନାହାନ୍ତି, ନଥିଲେ? ତ ହରିଜନ ଶବ୍ଦଟା କଷ୍ଟ ନିଶ୍ଚୟ ଲାଗିବନି? ତେଣୁ ହରିଜନ ଭାଇଙ୍କୁ କଷ୍ଟ ଯୋଉ ଲାଗିଛି, ଆ ପାଇଁ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଏ ସଂଘର୍ଷ ଜାରି ରହିବା ଦରକାର। ଯେମିତି ଆଦିପୁରୁଷ ପାଇଁ ଲୋକ ଲଢେଇ କଲେ, ଡବା ହେଲା, ଏ ସିନେମା ବାଲାଙ୍କୁ ସେମିତି ଚେତେଇବା ଦରକାର, ଏ ପ୍ରଡ୍ୟୁସର ମାନଙ୍କୁ, ଡାଇରେକ୍ଟର ମାନଙ୍କୁ। ସେତିକି ତାଙ୍କୁ କରିଛି କିଏ ପ୍ରଡ୍ୟୁସର, ତାଙ୍କୁ କିଏ ଡିରେକ୍ଟର କରିଛି? ଏ ଲୋକ ଦର୍ଶକ କରିଛନ୍ତି। ତ ଦର୍ଶକଙ୍କ ବିରୁଦ୍ଧରେ ଯଦି ଆପଣ ଯିବେ, ଆପଣ ଦେଖନ୍ତୁ, ଓଡ଼ିଶାରେ ଯେତେ ଫିଲ୍ମ ହେଉଛି ସବୁ କ'ଣ ଲୋକ ସବର୍ଣ୍ଣ ବର୍ଣ୍ଣ ଦେଖୁଛନ୍ତି? 60% ଲୋକ ସବୁ ହରିଜନ ଲୋକ ଦେଖନ୍ତି, ଏଣ୍ଟରଟେନମେଣ୍ଟ ସେକ୍ଟର ଦେଖନ୍ତି। ତେଣୁ ତାଙ୍କ ହୃଦୟ ଗୋଟେ ମାନେ କୁଠାରତା ଆସିଛି, ତେଣୁ ନିଶ୍ଚିତ ଇଏ ଲାଗିବ। ତାପରେ ଗୋଟେ କଥା, ଝିଲିକ ଭଟ୍ଟାଚାର୍ଯ୍ୟ କଥା କହୁଛି, ଝିଲିକ ଭଟ୍ଟାଚାର୍ଯ୍ୟଙ୍କ କଥା କହୁଛି। ସିଏ ହେଉଛନ୍ତି, ତାଙ୍କୁ ଆପଣ ସେ ଭାବିବାର ଦରକାର ଯେ ମୁଁ କାହା ଘରର ବୋହୂ, ମୁଁ କାହାର ସ୍ତ୍ରୀ, ମୁଁ କୋଉଠି ଥିଲି, କୋଉ ଜାଗାରେ ପହଞ୍ଚିଛି। ଓଡ଼ିଆ ଘରର ବୋହୂ ସିଏ। ଏବେ ଗୋଟେ ରାଜନୀତି ଫ୍ୟାମିଲିରୁ ସେ ଆସିଛନ୍ତି। ଯେତେବେଳେ ସ୍କ୍ରିପ୍ଟିଂ ହେଇଥିବ, ତାଙ୍କର ତ ଷ୍ଟୋରି ଟେଲିଂ ହେଇଥିବ, ଗପ ଶୁଣେଇଥିବେ। ଝିଲିକିଙ୍କର ସେତିକି ମ୍ୟାଚୁର୍ଡ ବୟସ ହେଇନି ଯେ ସ୍କ୍ରିପ୍ଟ କି ପରୀକ୍ଷା ପାଇଁ।
କାହିଁକି ଭାଇ ଏମିତି କହୁଛନ୍ତି? ସେ ତ ଫିଲ୍ମ କରିଛନ୍ତି, ଏବେ ପ୍ରଡ୍ୟୁସର ମଧ୍ୟ।
ଆତ୍ମଘୋଷିତ ବାବା ଜ୍ଞାନୀ ଭିତରେ ବହୁତ ଡିଫରେନ୍ସ। ପ୍ରଡ୍ୟୁସର ବସନ୍ତ ନାୟକ, ପ୍ରଡ୍ୟୁସର ସୁଭାଷ ରାଉତ, ପ୍ରଡ୍ୟୁସର ଟୁଟୁ ନାୟକ, ପ୍ରଡ୍ୟୁସର ଘରର ବାପା। ସେ ଘରର ବାପାର ଦାୟିତ୍ୱ ନେବାର ଝିଲିକିଙ୍କର ବୟସ ହେଇନି, ବୁଝିଲେ କି? ମୁଁ ଅପମାନ କରୁନି, ଝିଲିକି ମ୍ୟାଡମକୁ ଅପମାନ କରୁନି। ସେ ଜଣେ ଆର୍ଟିଷ୍ଟ। I have seen, ମୁଁ ସେ ଜାଗାରେ ଥିଲି। ଆମ ଏରିଆରେ ଯେତେବେଳେ ଟାର୍ଗେଟ ଆରମ୍ଭ ହୋଇଥିଲା, ଟିନା ରଣା, ମାନେ ଆମ ଟିନା ଦାଦା ବାଲିଅନ୍ତା, ଟିନା ଦାଦା ମୁରଲୀ ସାର୍ ନେଇକି ଆସିଥିଲେ, ଆମ କ୍ଲବ ଉପରେ ଉନ୍ମୋଚନ ହେଇଥିଲା। ମୀର ଭାଇ କହିଲେ, ଆଜ୍ଞା, ମୋ ପୁଅକୁ ଆପଣମାନେ ଆପଣେଇ ନେବେ, ମୋ ପୁଅକୁ ଟିକେ ଆପଣ ଆଗେଇ ନେବେ। ଆମେ କହିଲୁ, ଇଏ ଝିଅଟା କିଏ? ହଁ, ଗୋଟେ ମଙ୍ଗଳାର ହିରୋଇନ ଆସିଛନ୍ତି। ମୁଁ କହିଲି, ହଉ ଠିକ ଅଛି, ଆମେ ସବୁ ଯିବୁ ଦେଖିବାକୁ, ଟିକେଟ ଦେଇକି ଯାଇଛୁ। ଆମେ ଦେଖିଲୁ ବଳିଷ୍ଠ ଅଭିନୟ ଭଲ କରିଥିଲେ। କେତେଟା ସେ ଫିଲ୍ମ କରିଦେଲେ, ନା ଅପରାଜିତା ହେଲେ, ନା ମହାଶ୍ୱେତା ହେଲେ, ନା ରଚନା ବାନାର୍ଜୀ ହେଲେ। ତାଙ୍କ ପାଇଁ କୋଉଠି ବ୍ଲାକିଂ ହେଇନି କୋଉଠି। ସେ ଯେତିକି ଫିଲ୍ମ କରିଛନ୍ତି, ତାଙ୍କ ଅଭିନୟରେ ବଳିଷ୍ଠ ସେମିତି ନାହିଁ, ଆମେ ଦେଖିଛୁ। ନା ଅର୍ଚିତା ହେଲେ, ହେଇପାରିଲେ କି? ତ ସିଏ ଗୋଟେ ଆସିକିରି ସାଙ୍ଗେ ସାଙ୍ଗେ ଓଡ଼ିଶାର ବୋହୂ ହେଲେ କି ଯାହା କଲେ, ଆମେ ତାଙ୍କୁ ସ୍ୱାଗତ କରୁଛୁ, ଆମ ଓଡ଼ିଶାର ବୋହୂ।
ତୁମେ ଗୋଟେ ଫିଲ୍ମର ପ୍ରଡ୍ୟୁସର ହେଲ, ଆମେ ବି ଖୁସି, ପ୍ରଡ୍ୟୁସର ହୁଅ, କିନ୍ତୁ ତାକୁ ତ ସେ ପରୀକ୍ଷା ଜାଗାରେ ତମେ ତ ଅସଫଳ ହେଇଗଲ। ଯଦି ଅସଫଳ ତମେ ହେଲ, ଏଇସବୁ ଘଟଣା ଘଟିଲା କାହିଁକି? ତମେ ତୁମ ସିନେମାରେ ତମେ ଦେଖେଇଦବ ଜଣକୁ, ମୁଁ କହିବି ବେହେରା ବାବୁ, ପରିଡ଼ା ବାବୁ, ମୁଁ କହିବି ଏ ଗୌଡ଼, କହିବାର ମୋର ତାକତ ଅଛି? ମିଶ୍ର ବାବୁ, ଶତପଥୀ ବାବୁ, ଏ ବ୍ରାହ୍ମଣ, ମୁଁ କହିବାର ତାକତ ଅଛି ମତେ? କିଏ ତମେ କାହିଁ ଦେଖେଇବାକୁ? କିଏ ସେ ସିନେମାରେ ସେଇ ଜିନିଷଟା? ଆଇନର ଉର୍ଦ୍ଧ୍ୱ ତମେ ନାହିଁ। ଜଣଙ୍କ ଜାତି ଉପରେ, ଜଣଙ୍କର ମାନେ ହୃଦୟର କଥା ଯୋଉ ଅଛି ଜାତି ଉପରେ, ତମେ କହିବାକୁ କେହି ନୁହଁ। ମୁଁ ଏବେ କହିବି ଆପଣଙ୍କୁ, ମୁଁ କାନ ଧରୁଛି ଏଇଟା, ଏ ବଙ୍ଗାଳୁନି ଠିକ ହବ? ଝିଲିକି ମ୍ୟାଡମ ଠିକ ହବ କି କହିବ କି? ତ ତମେ କାହିଁକି ଲୋକଙ୍କ ପାଖରେ ହରିଜନ କହିକିରି ଦେଖେଇବ? ତମକୁ ଓଡ଼ିଶାର ଲୋକ ଭଲ ପାଇଲେ, ତମ ଓଡ଼ିଶାର ବୋହୂ ହେଲ, ମହାପ୍ରଭୁ ଜଗନ୍ନାଥଙ୍କର ଲୋଗୋ ବି ଲଗେଇଛ, ଝିଲିକି ଭଟ୍ଟାଚାର୍ଯ୍ୟ ଲଗେଇଛନ୍ତି ଲୋଗୋ। ହରିଜନ କିଏ, ସବର୍ଣ୍ଣ କିଏ, ଏସବୁ କଣ ମହାପ୍ରଭୁଙ୍କ ଚିନ୍ତାଧାରାରେ ତମେ ପଶିନ, ଜାଣିନ? ତମେ ପ୍ରଡ୍ୟୁସର ଜଜମେଣ୍ଟ କରିବ? ସୁଧାଂଶୁ ସାହୁକୁ ଯାହା କହିବ ତମେ ସେଇଆ କରିବ, ସିଏ ସେଇଆ କରିବେ। ରାଇଟରକୁ ଯେମିତି କହିବ ସେମିତି ଲେଖିବା। ତମର ସେତିକି ବୁଦ୍ଧି ହେଇନି, ତମେ ଆତ୍ମଘୋଷିତ ପ୍ରଡ୍ୟୁସର। ତମକୁ ଲୋକ ନମ୍ବର ଦେଇନାହାନ୍ତି, ତମେ ଝିଲିକି ଭଟ୍ଟାଚାର୍ଯ୍ୟଙ୍କୁ ନମ୍ବର ଦେଇନାହାନ୍ତି ଯେ ଲୋକ ଇଏ ଜଣେ ପ୍ରଡ୍ୟୁସର ବୋଲି। ଲୋକ ବସନ୍ତ ନାୟକଙ୍କୁ ଜାଣିଛନ୍ତି, ଲୋକ ସୁଭାଷ ନାୟକଙ୍କୁ ଜାଣନ୍ତି। ତମେ ସେତିକି ଭୁଲ କଲ କାହିଁ? ଲୋକଙ୍କର କଷ୍ଟ ହେଲା କାହିଁ? ଲୋକ ଆଜି ଆନ୍ଦୋଳନ କଲେ କାହିଁକି? କଣ ପାଇଁ? ତମେ ଲୋକ ପାଇଁ ବା ଷ୍ଟାର, ତମେ ଓଡ଼ିଆ ଜାତିର ଏବେ ଗର୍ବ ଗୌରବ। ତମେ ବଙ୍ଗଳା ଝିଅ ହେଲେ ବି ଓଡ଼ିଆର ଜଣେ ବୋହୂ। ତମ ପ୍ରଡ୍ୟୁସର, ତମ ଡାଇରେକ୍ଟରକୁ ତମେ କହିପାରିଲନି, ତମ ଡାଇରେକ୍ଟରକୁ କହିପାରିଲନି। ତମେ ତ ତମ ଲଗାମ ଡାଇରେକ୍ଟର ରଖିପାରିଲନି। ଡାଇରେକ୍ଟର ପାଖରେ ତମ ଲଗାମ ନାହିଁ, ରାଇଟର ପାଖରେ ତମ ଲଗାମ ନାହିଁ, ତମେ କି ପ୍ରଡ୍ୟୁସର? ଆଚ୍ଛା, ସବୁ ଠିକ ଅଛି, ଆମର ଭୁଲ, ଆମେ କହିବାଟା ଆମର ଭୁଲ। ସବୁ ସେନ୍ସର ବୋର୍ଡ ଯେତେବେଳେ ଯାଉଛି, ସେନ୍ସର ବୋର୍ଡ କାହିଁକି ଅଛି? ସେନ୍ସର ବୋର୍ଡରେ ଗୁଣୀ ଜ୍ଞାନୀ ଲୋକ ବସନ୍ତି, ପରଖନ୍ତି। ଆମ ସେନ୍ସର ବୋର୍ଡରେ କିଏ କିଏ ସେ ଫିଲ୍ମ ଦେଖିଥିଲେ, ସେ ଲୋକଙ୍କୁ ଆଗ ଆରେଷ୍ଟ କରିବା ଦରକାର। ଯୋଉ ଲୋକମାନେ ସିନେମା ଦେଖିକି ସେନ୍ସର ଦେଇଛନ୍ତି, ସିନେମାଟା କଣ ଗୋଟେ ଏଇଆ ହେଇଛି, ତାର ଆକ୍ଟ ଅଛି, ସେମାନେ ପାଠ ପଢି ସେଠି ବସିଛନ୍ତି, ସେନ୍ସରରେ ତମ ମେମ୍ବର କରାହେଇଛି ସିନେମା ଦେଖାଯିବ ବୋଲି, ତମେ ସେନ୍ସର ସାର୍ଟିଫିକେଟ କେମିତି କରେଇଦେଲ? ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟ ଅନୁଷ୍ଠାନ ହେବା ଦରକାର।
ଭାଇ, ଆମେ ଯଦି ଦେଖିବା ଯୋଉ ମାନେ ଜାତି ମାନଙ୍କ କଥା ଦେଖିବା, ଗୋଟେ 70-80 ଦଶକର ଜିନିଷ ଥିଲା କି ଆମେ ତାଙ୍କୁ ଘରେ ପଶେଇ ଦଉନଥିଲେ, ସେମାନଙ୍କୁ ଛି ଛାକର କରୁଥିଲେ, ଛୁଁ ନଥିଲେ। ସେ ଯୋଉ ଜିନିଷଟାକୁ ବର୍ତ୍ତମାନ ସେ ଦେଖାଉଛନ୍ତି, ଆମେ ଯୋଉ ଲିଡରେ ଅଛନ୍ତି, ଯୋଉ ଅମ୍ଳାନ ଯିଏ ଅଛନ୍ତି, ସେ ବାରମ୍ବାର କଣ କରୁଛନ୍ତି, ନିଶାରେ ରହୁଛନ୍ତି ଫିଲ୍ମରେ। ଆପଣ ତ ଫିଲ୍ମ ଦେଖିନଥିବେ ବୋଧହୁଏ। ଫିଲ୍ମରେ ନିଶାରେ ବହୁତ ରହୁଛନ୍ତି। ଝିଅ ଯିଏ ଆମର ହିରୋଇନ ରହୁଛନ୍ତି, ସେ ତାଙ୍କୁ ପଇସା ଦଉଛନ୍ତି ଆଉ ଏ ନିଶା ଖାଉଛନ୍ତି ଆଉ ପଇସା କହୁଛନ୍ତି, ତୁ ମତେ ପଇସା ଦେ ଆଉ ମୋର ହେଇଗଲା। ମାନେ ଝିଅ ତାକୁ ଭଲ ପାଉଛି, କିନ୍ତୁ ସେ ଝିଅକୁ ଭଲ ପାଉନାହାନ୍ତି, ପଇସାକୁ ଭଲ ପାଉଛନ୍ତି। ଏଇଟା ବି ଗୋଟେ ଜାତିକୁ ଯାଏ କି ଜାତିର ଲୋକ ପଇସାକୁ ଭଲ ପାଆନ୍ତି, ଝିଅକୁ ନୁହେଁ?
ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭୁଲ। ନୀଚ ଜାତିର ଝିଅ କେବେ ବି, ସେଇ ନୀଚ ଜାତିର ଝିଅ ଯଦି ପଇସାକୁ ଭଲ ପାଇଥାନ୍ତେ, ନୀଚ ଜାତିର ପୁଅ ଯଦି ପଇସା ଭଲ ପାଇଥାନ୍ତେ, ଦାସିଆ ବାଉରୀ ଜଗନ୍ନାଥଙ୍କୁ ମାଗିଥାନ୍ତେ, ମତେ ମାଲଟା ଦିଅ, ମତେ ମାଲ ଦିଅ ପ୍ରଭୁ। ଜଗନ୍ନାଥ କଣ କହିଲେ? ଦାସିଆ, ତମେ କଣ ମାଗୁଛ? କଣ ନା ପ୍ରଭୁ, ଆପଣଙ୍କ ଦର୍ଶନ ଦରକାର। ସେଇ ଜଗନ୍ନାଥ ତତ୍ତ୍ୱ ଭିତରକୁ ଯାଆନ୍ତୁ, ତାଙ୍କର ଝିଲିକି ମୋସନ ତ ଜଗନ୍ନାଥଙ୍କ ଭିତରେ ଅଛି। ତେଣୁ ଏସବୁ କଣ କହିଲେ, ବିନାଶ କାଳେ ବିପରୀତ ବୁଦ୍ଧି। ଏଇ ଆତ୍ମଘୋଷିତ ପ୍ରଡ୍ୟୁସର ହେଲେ ଏଇଆ ହବ, ପଇସା ପୁଳା ହେଇଗଲେ ଯେ ଆମେ ସିନେମା କରିବା, ସେଇଟା ନୁହେଁ। ଜ୍ଞାନ ଉର୍ଦ୍ଧ୍ୱ ହେଉଛି ସମସ୍ତଙ୍କ ଉପରେ। ଯେଉଁମାନଙ୍କୁ ପଚାରିକି ସିନେମା କରିବା କଥା, ବହୁତ ଗୁଣୀ ଜ୍ଞାନୀ ଲୋକ ଆମ ଲାଇନରେ ଅଛନ୍ତି, ତାଙ୍କୁ ପଚାରି କରିବା ଦରକାର। ଏଇସବୁ ଇଣ୍ଡଷ୍ଟ୍ରି ଯଦି ଏମିତି ହବ, ଲୋକ ଆଗାମୀ ଦେଖନ୍ତୁ, କୁରାଡ଼ିରେ କାଠ ଲଗା ହେଇଛି, କାଠ କାହାକୁ କାଟୁଛି? ସେଇ କାଠକୁ କାଟୁଛି ନା ନାହିଁ? ଆମ ଇଣ୍ଡଷ୍ଟ୍ରିରେ କଳାକାର, ଟେକ୍ନିସିଆନ ଯେତେ ବି ଅଛନ୍ତି, କେହି ଜଣେ ଆୱାଜ ଉଠଉନାହାନ୍ତି। ଆମ ଇଣ୍ଡଷ୍ଟ୍ରିରେ 60% ଅଛନ୍ତି ହରିଜନ ପିଲା। ହଁ, କାଲି ସକାଳେ ମହାମହିମ ମହାରାଷ୍ଟ୍ରପତିଙ୍କ ନାଁରେ ତମେ କହିଦବ, ତମ ନା ଚିତ୍ର ଚରିତ୍ର କରିଦବ। କାହିଁ ତମେ ଯେତେବେଳେ ଏଇ ପଦକ୍ଷେପ ନେଲଣି, କାଲି ତ କରିଦବ, ସେଠି ତ କେହି ବାହାରିବେନି ନା, ତାଙ୍କ ପାଇଁ ଇଏ ହେବନି ନା, ସେ ଜାଗାକୁ କଣ ହବନି। ସମସ୍ତେ ଜାଗ୍ରତ ହେବା ଦରକାର। ମୁଁ କହୁଛି, ସମସ୍ତେ ଓଡ଼ିଶାରେ ଏକାଠି ହେବା ଦରକାର, ସବୁ ହରିଜନ ସମସ୍ତେ ଏକାଠି ହେବା ଦରକାର। ଏସବୁ ଡାଇରେକ୍ଟର, ପ୍ରଡ୍ୟୁସର ଏଇସବୁ ଜିନିଷ ଆଗକୁ ଯୋଉ ଆଣୁଛନ୍ତି ସେନ୍ସର ବୋର୍ଡରେ, ସେମାନଙ୍କ ନାଁରେ ଲିଗାଲି ଆକ୍ସନ ନେବା ଦରକାର ଏବଂ ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। ବାବା ସାହେବ ଆମ୍ବେଦକର, ଜୟ ଭୀମ, ଯାହାଙ୍କର ଦ୍ୱାରା ଆଜି ପ୍ରଣୟ ହେଉଛି ତାଙ୍କ ଲ ଅନୁସାରେ, ଗ୍ରେଟ୍ ସାଲ୍ୟୁଟ୍ ବାବା ସାହେବଙ୍କୁ।
ଭାଇ, ଯଦି ଜାତି ପ୍ରଥା କହିବା କଥା କହିବା, ଅନେକ ଝିଅ ପୁଅ ଅଛନ୍ତି ଯେଉଁମାନେ ଭଲ ପାଉଛନ୍ତି, ଧର ବ୍ରାହ୍ମଣ ଝିଅ ହଉ କି ଅଳ୍ପ ଜାତିର ଝିଅକୁ ଭଲ ପାଇ ଯାଉଛନ୍ତି, ଆଉ ସେମାନେ ଘରୁ ଭାଗିକି ମଧ୍ୟ ପଳାଉଛନ୍ତି, ପଛରେ ମାଡ଼ଗୋଳ ମଧ୍ୟ ହଉଛି ପରିବାର ମଧ୍ୟରେ, ଆକ୍ସେପ୍ଟ ମଧ୍ୟ କରୁନାହାନ୍ତି। ଏଇ ଯୋଉ ଫିଲ୍ମକୁ ସେ ନେଇ ଆସିଲେ, ଏଇ ଫିଲ୍ମ ମାଧ୍ୟମରେ ସେଇ ଲୋକଙ୍କୁ ଅଧିକ ପ୍ରେରିତ କରିବ କି ନା ଆମ ଜାତିର ଝିଅ ଅନ୍ୟ ଜାତିର ପିଲାକୁ ବାହା ହେଇପାରିବନି?
ନିଶ୍ଚିତ। ଦେଖନ୍ତୁ, ରାମାୟଣକୁ ଦେଖିକି ଲୋକ ଚେଞ୍ଜ ହେଇଗଲେ, ମହାଭାରତକୁ ଦେଖି ଚେଞ୍ଜ ହେଇଗଲେ। ସିନେମା ଭିତରେ କିଛି ଲଜିକ୍ ଥାଏ, କିଛି ପାରିବାରିକ କଥା ଥାଏ, ମଣିଷ ବା ପରିବାର ବା ଥାଏ, ତାକୁ ଦେଖି ଆମେ ଚେଞ୍ଜ ହେଇଯାଉ। ଏଇ ଯୋଉ ସିନେମାରେ ଯୋଉ ପ୍ରେରଣା ଦେଲା, ଆଗାମୀ ଯୋଉ ଯୁବ ଗୋଷ୍ଠୀ ମାନେ ଅଛନ୍ତି, ଯୋଉମାନେ ଭଲ ପାଆନ୍ତି, ତାଙ୍କ ଉପରେ ବହୁତ ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ। ଆଉ ବିଶେଷ କରି ଝିଲିଙ୍କର ଯେତିକି ଫ୍ୟାନ୍ ଥିଲେ, ମାନେ ଯେତିକି ଫ୍ୟାନ୍ ଥିଲେ, ମୁଁ ମାନେ ଫେରେଇ ନେବେ। କାହିଁକି ନା ଝିଲିକ ପ୍ରଡକ୍ସନ ହାଉସ୍ ଗୋଟେ ବଡ଼ ପ୍ରଡକ୍ସନ ହାଉସ୍ ହେଲେ ଆମେ ଶୁଣୁ, ଆମେ ଦେଖିନୁ, ଆମେ ଶୁଣୁ, ଏଇଟା ଗୋଟେ ଅମକ ସମକ ଇଏ ଗୋଟେ ଆମର ଜଣେ ରାଜନୈତିକ ପରିବାରରୁ ଇଏ ଆମ ଜଣେ ଆର୍ଟିଷ୍ଟ ଉପରେ ଅଛନ୍ତି, ଆମେ ତାଙ୍କୁ ଖୁସି। କିନ୍ତୁ ଏଇସବୁ କାମ କଲେ ଲୋକ ଭଲ ପାଇବେନି। ଏଇଟା ନୁହେଁ ବମ୍ବେ, ଏଇଟା ନୁହେଁ କାଲକାଟା, ଏଇଟା ନୁହେଁ ମାଡ୍ରାସ, ଏଇଟା ହଉଛି ଓଡ଼ିଶା, ଏଇଟା ହଉଛି ଜଗନ୍ନାଥଙ୍କ ମାଟି। ଜଗନ୍ନାଥଙ୍କର ଆପଣ ଯେତେ ଦେଖନ୍ତୁ ଭକ୍ତ, ଯେତେ ମାନେ ଭୋଇ ସେବାୟତ ଜଗନ୍ନାଥଙ୍କ କିଏ ସେଠି କହିଦିଏ କେବେ? ତେଣୁ ତମେ କହିବାକୁ କିଏ ସେ?